ମହାମାରୀ କରୋନା କବଳରୁ ବିଶ୍ୱ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମୁକୁଳି ନଥିବା ବେଳେ ଆଫ୍ରିକୀୟ ଦେଶ ରୱାଣ୍ଡାରେ ଏବେ ମାର୍ବର୍ଗ ନାମକ ଏକ ଭାଇରସ ବା ଭୂତାଣୁ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁ ସଂକ୍ରମଣରେ 5 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ସଂଖ୍ୟକ ଲୋକ ଅସୁସ୍ଥ ଅଛନ୍ତି। ମାର୍ବର୍ଗ ଭୂତାଣୁ ସଂକ୍ରମଣର ଲକ୍ଷଣ ଇବୋଲା ଭୂତାଣୁ ଲକ୍ଷଣ ସହ ସମାନ, ଯେଉଁଥିରେ ରୋଗୀଙ୍କୁ ଜ୍ୱର, ଛାତିରେ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ। ତ ମାର୍ବର୍ଗ ଭୂତାଣୁ କ'ଣ, କେତେ ଏହା ବିପଜ୍ଜନକ ବ୍ୟାପୁଛି ଏହି ମାର୍ବର୍ଗ ଭୂତାଣୁ, ଯେତେବେଳେ ଏକ ନୂଆ ଭୂତାଣୁର ସଂକ୍ରମଣ ଆରମ୍ଭ ହୋଇଛି। ଆଫ୍ରିକୀୟ ଦେଶ ରୱାଣ୍ଡାରେ ମାର୍ବର୍ଗ ଭୂତାଣୁ ଆତଙ୍କ ଖେଳାଇଥିବା ସୂଚନା ରହିଛି। ଭୂତାଣୁ ସଂକ୍ରମଣରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଏବେ ସୁଦ୍ଧା ଅନେକ ଅସୁସ୍ଥ ମଧ୍ୟ ଅଛନ୍ତି। ବହୁ ସଂଖ୍ୟକ ଲୋକ ଏଥିରେ ଆକ୍ରାନ୍ତ ହୋଇ ଅସୁସ୍ଥ ଅଛନ୍ତି। ସେହିପରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା ହୁ ପୂର୍ବରୁ ଚେତାବନୀ ଜାରି କରିଛି। ମାର୍ବର୍ଗ ଭୂତାଣୁ ସଂକ୍ରମଣର ଲକ୍ଷଣ ଇବୋଲା ଭୂତାଣୁ ସହ ସମାନ। ଏଥିରେ ରୋଗୀଙ୍କୁ ଜ୍ୱର, ଛାତିରେ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ। ପରିସ୍ଥିତି ବିଗିଡ଼ିବାରୁ ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ ଏହି ଭୂତାଣୁରେ। ମାର୍ବର୍ଗକୁ କରୋନା ଠାରୁ ଆହୁରି ମାରାତ୍ମକ ବୋଲି କୁହାଯାଉଛି।